ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକରେ ପ୍ରଶାସନିକ ଅବ୍ୟବସ୍ଥା ଓ ବିକାଶ କାର୍ଯ୍ୟରେ ଅନିୟମିତତା ବିରୁଦ୍ଧରେ ସ୍ୱର ଉଠାଇଛି କଂଗ୍ରେସ। ବ୍ଲକରେ କର୍ମଚାରୀ ଓ ଅଧିକାରୀଙ୍କ ଅଭାବ ସହ ବିଭିନ୍ନ ଜନସମସ୍ୟାକୁ ନେଇ 18 ଦଫା ଦାବିପତ୍ର ପ୍ରଦାନ କରାଯାଇଛି। 15 ଦିନ ମଧ୍ୟରେ ଦାବି ପୂରଣ ନହେଲେ ବ୍ଲକ କାର୍ଯ୍ୟାଳୟରେ ଧାରଣା ଓ ତୀବ୍ର ଆନ୍ଦୋଳନର ଚେତାବନୀ ଦେଇଛି ବ୍ଲକ କଂଗ୍ରେସ।
ଫଣ୍ଡର କାମ କରି ମଧ୍ୟ ଏଇ କାଶୀପୁର ବ୍ଲକର ଜନସାଧାରଣ ପେମେଣ୍ଟ ପାଇନାହାନ୍ତି। ତତ୍ସହିତ MGNREGS ସହିତ ବହୁତ ଏମିତି ଅନେକ ସ୍କିମ୍ ଅଛି, ତାର ବିଲ୍ ମଧ୍ୟ ପାଇନାହାନ୍ତି। ପାଣି ସମସ୍ୟା ଅଛି। ଆପଣଙ୍କର ଭତ୍ତା ବର୍ତ୍ତମାନ ବିଜେପି ସରକାର ହେଲା ପରେ ଭତ୍ତା ମଧ୍ୟ ପ୍ରତ୍ୟେକ ମାସରେ ପାଇପାରୁନାହାନ୍ତି। ଏମିତି ଅନେକ ସମସ୍ୟା ଅଛି, ଯୋଉଟାକି 18 ଦଫା ଦାବି ନେଇ ଆମେ ଆଜି ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଆମେ ଦାବିପତ୍ର ଦାଖଲ କରିଛୁ।
ତେବେ କାଶୀପୁର ବ୍ଲକ କାର୍ଯ୍ୟାଳୟ ପରିସର ଆଜି ପାଲଟିଥିଲା ପ୍ରତିବାଦର ପୀଠସ୍ଥଳୀ। ବ୍ଲକ କଂଗ୍ରେସ ନେତୃତ୍ୱରେ ଶତାଧିକ କର୍ମୀ ଏକତ୍ରିତ ହୋଇ ବ୍ଲକର ବିଭିନ୍ନ ସମସ୍ୟା ନେଇ ସରକାର ଓ ପ୍ରଶାସନ ବିରୁଦ୍ଧରେ ଚେତାବନୀ ଦେଇଥିଲେ। ବ୍ଲକରେ ଅନେକ ପଦବୀ ଖାଲି ପଡ଼ିଥିବାରୁ ଜନସାଧାରଣ ସରକାରୀ ସେବା ପାଇବାରେ ହଇରାଣ ହେଉଥିବା ଅଭିଯୋଗ କରିଛି କଂଗ୍ରେସ।
ଓଡ଼ିଶା ସାରା ଯେଉଁ ବିଧାୟକମାନଙ୍କର 40% ଦେଇଛନ୍ତି, ତାକୁ ଯଦି ରିକମେଣ୍ଡେସନ୍ ହେଲା ପରେ ମଧ୍ୟ ଜବରଦସ୍ତ ବିଜେପି ଲୋକଙ୍କୁ ବ୍ଲକ ଉନ୍ନୟନ ଅଧିକାରୀ ଏବଂ ଜେଇମାନେ ସହାୟତା କରୁଛନ୍ତି। ଆମ ଲୋକ ବୋର୍ଡ଼ ଏବଂ ମେଟେଲ ପକାଇଲେ ମଧ୍ୟ ତାଙ୍କୁ ହାରାସମେଣ୍ଟ କରୁଛନ୍ତି। ତେଣୁ ବିଭିନ୍ନ ସମସ୍ୟା ନେଇକରି ଆମେ ଆଜି ଦେଇଛୁ। ବର୍ତ୍ତମାନ ଆମ ବ୍ଲକରେ ଜେଇର ଅଭାବ ଅଛନ୍ତି, ଶିକ୍ଷକର ଅଭାବ ଅଛନ୍ତି, ହେଲ୍ଥର ଅଭାବ, କର୍ମଚାରୀ ଅଭାବ ଅଛି। ତେଣୁ ଆଗାମୀ ଦିନରେ ଆମେ 15 ଦିନ ସମୟ ଦେଇଛୁ। ଯଦି ଏହାର ଦାବିକୁ ଯଦି ପୂରଣ ନ କରିବେ, ଆଗାମୀ ଦିନରେ କାଶୀପୁର ବ୍ଲକକୁ ଅଚଳ କରିବାକୁ ବାଧ୍ୟ ହେବୁ।
ଯେଉଁ ଦାବି ଦେଇଛୁ, ସେ ଦାବି ଯାକ ବିଭିନ୍ନ ସମସ୍ୟାର, ମାନେ ବିଭିନ୍ନ ଡିପାର୍ଟମେଣ୍ଟର ଦାବି। ଆଉ ସେଟା ଆମେ ବିଡ଼ିଓଙ୍କ ମାଧ୍ୟମରେ ଜିଲ୍ଲାପାଳଙ୍କୁ ଦେଇଛୁ। ଜିଲ୍ଲାର ମୁଖ୍ୟ ଜିଲ୍ଲାପାଳ ସେ ଯଦି 15 ଦିନ ଭିତରେ କାର୍ଯ୍ୟକାରୀ ନ କରନ୍ତି, ତାହେଲେ କଂଗ୍ରେସ ଦଳ ତରଫରୁ ଆମେ ଏଇ 15 ଦିନ ପରେ ଅଚଳ କରିବା ପାଇଁ ବାଧ୍ୟ ହେବୁ।
ପାନୀୟ ଜଳ, ସ୍ୱାସ୍ଥ୍ୟ, ଶିକ୍ଷା, ରାସ୍ତାଘାଟ, କୃଷି ସେବା ଓ ବିକାଶମୂଳକ କାର୍ଯ୍ୟରେ ଅନିୟମିତତାକୁ ନେଇ 18 ଦଫା ଦାବିପତ୍ର ବିଡିଓଙ୍କ ଜରିଆରେ ରାୟଗଡ଼ା ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି। ଦୀର୍ଘ ଦିନ ଧରି ଏହି ସମସ୍ୟାଗୁଡ଼ିକ ସମାଧାନ ହୋଇନଥିବାରୁ ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି।
କୋଟି ଟଙ୍କାର ଯୋଉ କ୍ଷୟକ୍ଷତି ହେଇଛି, ଏଭଳିଆ ଯୋଉ ଶିକ୍ଷାନୀତିକୁ ଭ୍ରଷ୍ଟ କରି ପିଲାଙ୍କର ଶିକ୍ଷା ବ୍ୟବସ୍ଥା ଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ କଥା କୁହନ୍ତୁ, ମେଡିକାଲରେ ଡାକ୍ତର ନାହାନ୍ତି, ଗମନାଗମନରେ ରାସ୍ତାଘାଟ ନାହିଁ। ତାପରେ ବୁଢ଼ାବୁଢ଼ୀ ମାନଙ୍କର କଥା କୁହନ୍ତୁ, ଯୋଉ ବୁଢ଼ାବୁଢ଼ୀ ମାନେ କାଲି କିଏ ତ ବିଷ ପିଇ ଆତ୍ମହତ୍ୟା କଲାଣି, କିଏ ତ ବାପା ମାଙ୍କୁ ଗୋଟେ ବୋଝ ବୋଲିକି ନେଇ ଜଙ୍ଗଲରେ ଛାଡ଼ିଲାଣି। ସେଭଳିଆ ଅବସ୍ଥା ଦିନକୁ ଦିନ ମାନେ ଏତେ ମାତ୍ରାରେ ବଢି ଚାଲିଛି। ତଥାପି ସରକାରଙ୍କର ମାନେ ଏଥିପ୍ରତି ଟିକେ ବି ଦୃଷ୍ଟି ତ ପଡୁନାହିଁ।
15 ଦିନ ମଧ୍ୟରେ ଦାବିଗୁଡ଼ିକର ସମାଧାନ କରାନଗଲେ କାଶୀପୁର ବ୍ଲକ ଅଫିସ ସମ୍ମୁଖରେ ଧାରଣା, ବିକ୍ଷୋଭ ଓ ବ୍ୟାପକ ଗଣ ଆନ୍ଦୋଳନ କରାଯିବ ବୋଲି କଂଗ୍ରେସ ପକ୍ଷରୁ ସିଧାସଳଖ ଚେତାବନୀ ଦିଆଯାଇଛି। ଏହାକୁ ନେଇ ବ୍ଲକ ରାଜନୀତିରେ ଚର୍ଚ୍ଚା ଜୋର ଧରିଛି। କାଶୀପୁର ବ୍ଲକରେ ଅଧିକାରୀ ଅଭାବଠାରୁ ଆରମ୍ଭ କରି ବିକାଶ କାର୍ଯ୍ୟରେ ଅନିୟମିତତା ପର୍ଯ୍ୟନ୍ତ ବିଭିନ୍ନ ପ୍ରସଙ୍ଗ ଉଠାଇ 18 ଦଫା ଦାବି କରିଛି କଂଗ୍ରେସ। 15 ଦିନର ଅଲ୍ଟିମେଟମ୍ ପରେ ପ୍ରଶାସନ କ'ଣ ପଦକ୍ଷେପ ନେଉଛି, ତାହା ଉପରେ ଏବେ ସମସ୍ତଙ୍କ ନଜର ରହିଛି। ରାୟଗଡ଼ା କାଶୀପୁରରୁ କର୍ଣ୍ଣ କନ୍ଦପାଣିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।